ଦୁଇଦିନିଆ ଓଡ଼ିଶା ଗସ୍ତରେ ଜେପି ନଡ୍ଡା ଆଜି ଓଡ଼ିଶା ଆସୁଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ତଥା ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ସନ୍ଧ୍ୟା 7ଟା 55 ମିନିଟ୍ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ସେଠାରୁ ସିଧା ପୁରୀ ଯାଇ ରାତ୍ରିଯାପନ କରିବେ ନଡ୍ଡା। କାଲି ସକାଳ 10ଟାରେ ଜାତୀୟ ସ୍ୱାସ୍ଥ୍ୟ ସମ୍ମିଳନୀକୁ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଅପରାହ୍ନ 2ଟାରେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଭୁବନେଶ୍ୱର ଆସି ରାଜ୍ୟ ଅତିଥି ଭବନରେ ଅଢ଼େଇ ଘଣ୍ଟା ରହିବେ। ନଡ୍ଡାଙ୍କ ଓଡ଼ିଶା ଗସ୍ତକୁ ନେଇ ରାଜ୍ୟ ବିଜେପି ଚଳଚଞ୍ଚଳ ଓ ଉତ୍ସାହିତ। ବିଜେପି ରାଜ୍ୟ ସଭାପତିଙ୍କୁ ନେଇ ହୋଇପାରେ ମାନସମନ୍ଥନ। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, ନିଗମ ବୋର୍ଡରେ ବାଜିପାରେ ମୋହର। ଆସନ୍ତାକାଲି ସନ୍ଧ୍ୟାରେ ଦିଲ୍ଲୀ ଫେରିଯିବେ। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ତଥା ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଆଜି ରାତି 7ଟା 55ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ବିମାନ ବନ୍ଦରରୁ ସିଧାସଳଖ ପୁରୀ ଯାଇ ରାତ୍ରିଯାପନ କରିବେ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ରାତ୍ରିରେ କୋଣାର୍କ ଇକୋ ରିସର୍ଟରେ ରହିବେ। ଆସନ୍ତାକାଲି ପୂର୍ବାହ୍ନ ପ୍ରାୟ 10ଟାରେ ନବମ ଜାତୀୟ ସ୍ୱାସ୍ଥ୍ୟ ସମ୍ମିଳନୀକୁ ଉଦ୍ଘାଟନ କରିବେ ଜେପି ନଡ୍ଡା। କାଲି ଅପରାହ୍ନ 2ଟାରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯିବେ ଶ୍ରୀମନ୍ଦିର। ସେଠାରେ ଭୁବନେଶ୍ୱରରୁ ଫେରି ରାଜ୍ୟ ଅତିଥି ଭବନରେ ପ୍ରାୟ ଅଢ଼େଇ ଘଣ୍ଟା ଧରି ରହିବେ। ନଡ୍ଡାଙ୍କ ଓଡ଼ିଶା ଗସ୍ତକୁ ନେଇ ରାଜ୍ୟ ବିଜେପି ଚଳଚଞ୍ଚଳ ଉତ୍ସାହିତ। ବିଜେପି ରାଜ୍ୟ ସଭାପତିଙ୍କୁ ନେଇ ହୋଇପାରେ ମାନସମନ୍ଥନ। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, ନିଗମ ବୋର୍ଡରେ ବାଜିପାରେ ମୋହର। ଆସନ୍ତାକାଲି ସନ୍ଧ୍ୟା 7ଟାରେ ବିମାନ ବନ୍ଦରରୁ ଦିଲ୍ଲୀ ଫେରିଯିବାର କାର୍ଯ୍ୟକ୍ରମ ରହିଛି। ଦୁଇଦିନିଆ ଓଡ଼ିଶା ଗସ୍ତରେ ଜେପି ନଡ୍ଡା ଆଜି ଓଡ଼ିଶା ଆସୁଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ତଥା ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କର ଆଜି ଓଡ଼ିଶା ଗସ୍ତ ରହିଛି। ସନ୍ଧ୍ୟା 7ଟା 55 ମିନିଟ୍ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ସେଠାରୁ ସିଧା ପୁରୀ ଯାଇ ରାତ୍ରି ଯାପନ କରିବେ ନଡ୍ଡା। ସକାଳ 10ଟାରେ ଜାତୀୟ ସ୍ୱାସ୍ଥ୍ୟ ସମ୍ମିଳନୀକୁ କରିବେ ଉଦ୍ଘାଟନ। ଅପରାହ୍ନ 2ଟାରେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଭୁବନେଶ୍ୱର ଆସି ରାଜ୍ୟ ଅତିଥି ଭବନରେ ଅଢ଼େଇ ଘଣ୍ଟା ରହିବେ। ନଡ୍ଡାଙ୍କ ଓଡ଼ିଶା ଗସ୍ତକୁ ନେଇ ରାଜ୍ୟ ବିଜେପି ଚଳଚଞ୍ଚଳ ଉତ୍ସାହିତ ରହିଛି। ବିଜେପି ରାଜ୍ୟ ସଭାପତିଙ୍କୁ ନେଇ ହୋଇପାରେ ମାନସମନ୍ଥନ। ଅଧିକ ସୂଚନା ପାଇଁ ଫୋନ୍ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ପ୍ରଶାନ୍ତ ଦାସ। ପ୍ରଶାନ୍ତ, ଦୁଇଦିନିଆ ଓଡ଼ିଶା ଗସ୍ତରେ ଜେପି ନଡ୍ଡା ରହିଛନ୍ତି, କ'ଣ ସବୁ କାର୍ଯ୍ୟକ୍ରମ ରହିଛି ଏବଂ ଭୁବନେଶ୍ୱରର କାର୍ଯ୍ୟକ୍ରମ ଉପରେ ରହିଛି ସମସ୍ତଙ୍କ ନଜର?
ଭାବରେ ସୁସ୍ମିତା, ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ରହିଛି ନଡ୍ଡାଙ୍କର। ପୁରୀ କୁହନ୍ତୁ, କୋଣାର୍କ କୁହନ୍ତୁ, ଭୁବନେଶ୍ୱର, ଏ ତିନୋଟି ପ୍ରମୁଖ ସ୍ଥାନରେ ଯିଏ ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାରତୀୟ ଜନତା ପାର୍ଟି ତଥା କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଆଜିଠାରୁ 2 ଦିନିଆ ଗସ୍ତରେ ଆସୁଛନ୍ତି ଏବଂ ସ୍ୱାସ୍ଥ୍ୟ ବିଭାଗର ଯାହା କାର୍ଯ୍ୟକ୍ରମ ଚୂଡ଼ାନ୍ତ କରାଯାଇଛି ପୁରୀର ଏକ ଘରୋଇ ହୋଟେଲରେ, ସେଠାରେ ସେ ଭାଗ ନେବେ। ଏବଂ ଆଜି ରାତିରେ ଓଡ଼ିଶାର ଯୋଉ ସୌନ୍ଦର୍ଯ୍ୟ ରହିଛି, ଓଡ଼ିଶାର ଯୋଉ ପ୍ରାକୃତି ରହିଛି, ସେ ପ୍ରକୃତିର ଉପଭୋଗ କରିବେ ସେ ଇକୋ ରିଟ୍ରିଟରେ ରାତ୍ର ଯାପନ କରିକି। ତେବେ ପର ମୁହୂର୍ତ୍ତରେ ଆସନ୍ତାକାଲି ଯେତେବେଳେ ଶ୍ରୀମନ୍ଦିର ଯିବେ, ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବେ ଏବଂ ଦର୍ଶନ ପରେ ସେ ସିଧାସଳଖ ସେଠାରୁ ଭୁବନେଶ୍ୱର ଆସିବେ ଏବଂ ଭୁବନେଶ୍ୱରରେ ଷ୍ଟେଟ ଗେଷ୍ଟ ହାଉସରେ ଘଣ୍ଟା ଘଣ୍ଟା ଧରି ଆଲୋଚନାର କାର୍ଯ୍ୟକ୍ରମ ରହିଛି। ତାଙ୍କର ମାନସ ମନ୍ଥନ କରିବାର ଅଛି ରାଜ୍ୟ ସଂଗଠନ, ରାଜ୍ୟ ସରକାରଙ୍କୁ ନେଇ ଏବଂ ଏଇ ଯୋଉ ବିଗତ 8 ମାସ ଭିତରେ ସରକାର କଣ କରିପାରିଛି, କଣ ଆବଶ୍ୟକ ରହିଛି, ସରକାରଙ୍କ ଠାରୁ ଲୋକେ କଣ ଆବଶ୍ୟକ ରଖୁଛନ୍ତି, ଲୋକେ ତାଙ୍କ ପାଖରେ କାହିଁକି ପହଞ୍ଚିଛନ୍ତି ଏବଂ ଲୋକେ କାହିଁକି ଭାରତୀୟ ଜନତା ପାର୍ଟିକୁ ସରକାରରେ ବସାଇଛନ୍ତି, ଯେଉଁମାନେ ମନ୍ତ୍ରୀ ପରିଷଦରେ ରହିଛନ୍ତି, ଦଳର ନେତୃତ୍ୱ ରହିଛନ୍ତି, ତାହାକୁ ବୁଝି ଲୋକଙ୍କୁ ସଠିକ ଭାବରେ ଯୋଗାଉଛନ୍ତି କି ନାହିଁ, ସେ ଦିଗରେ ମଧ୍ୟ ଚର୍ଚ୍ଚା କରାଯିବ। ତେବେ ସମ୍ପୂର୍ଣ୍ଣ ଭାବରେ ସେ ଯୋଉ 2 ଦିନିଆ ଗସ୍ତ ରହିଛି, ଏଇ 2 ଦିନିଆ ଗସ୍ତରେ ପ୍ରତ୍ୟେକ ମିନିଟ ରାଜ୍ୟ ଭାରତୀୟ ଜନତା ପାର୍ଟି ପାଇଁ ଏବଂ ରାଜ୍ୟ ସରକାରଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, ଯେହେତୁ ସେ ଦେଶର ସ୍ୱାସ୍ଥ୍ୟମନ୍ତ୍ରୀ ରହିଛନ୍ତି ଏବଂ ସେ ଅନ୍ୟପଟେ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ରହିଛନ୍ତି। ଯେହେତୁ ଦଳର ବର୍ତ୍ତମାନ ଚାରୋଟି ଦିଗରେ ଗୁରୁତ୍ୱପୂର୍ଣ୍ଣ ରହିଛି, ନିଗମ ବୋର୍ଡରେ କାହାକୁ ଥଇଥାନ କରିବା ଏବଂ ସରକାରରେ ମନ୍ତ୍ରିମଣ୍ଡଳରେ ସମ୍ପ୍ରସାରଣ କରିବା, ରାଜ୍ୟ ସଭାପତି ଚୟନ କରିବା ଏବଂ ସାଙ୍ଗଠନିକ ପ୍ରକ୍ରିୟାକୁ ଆହୁରି ସୁଦୃଢ କରିବା, ଏଇ ଯୋଉ ପ୍ରକ୍ରିୟା ଗୁଡିକ ରହିଛି ସେ ପ୍ରକ୍ରିୟାକୁ ଆହୁରି ଗତିଶୀଳ ଦବ ଯାହା କୁହାଯାଉଛି ନଡ୍ଡାଙ୍କର ଗସ୍ତ। ଏବଂ କୋଉଠି ନା କୋଉଠି ଯଦି ଚିଠା ପ୍ରସ୍ତାବ ମଧ୍ୟ ଶେଷ ହୋଇସାରିଛି, ଶେଷ ମୁହୂର୍ତ୍ତରେ ରହିଛି, ତା ଉପରେ ମଧ୍ୟ ମୋହର ମାରି ଆବଶ୍ୟକ ସ୍ଥଳେ ମଧ୍ୟ ଘୋଷଣା କରିପାରନ୍ତି ନଡ୍ଡାଜୀ ବୋଲି ଯାହା ସୂଚନା ରହିଛି। କିନ୍ତୁ ବର୍ତ୍ତମାନ ଫୋକସ ସମସ୍ତଙ୍କର ସନ୍ଧ୍ୟାକୁ ରହିଛି ଏବଂ ସନ୍ଧ୍ୟାରେ ଯେତେବେଳେ ନଡ୍ଡାଜୀ ଆସିବେ, ତାଙ୍କୁ ଭାରତୀୟ ଜନତା ପାର୍ଟି ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି, ସମ୍ବର୍ଦ୍ଧନ କରାଯିବ ଓଡ଼ିଶା ମାଟିକୁ ଏବଂ ଓଡ଼ିଶା ମାଟିରେ ତାଙ୍କର ପ୍ରତ୍ୟେକଟି ସମୟରେ ଭାରତୀୟ ଜନତା ପାର୍ଟି କାର୍ଯ୍ୟକ୍ରମ ରଖିଛି ଏବଂ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବା ସହ ଦଳକୁ କେମିତି ସକ୍ରିୟ ହବ ସେଇ ଦିଗରେ ମଧ୍ୟ ଜେପି ନଡ୍ଡା ଓଡ଼ିଶାରେ ମାନସମନ୍ଥନ କରି ମନ୍ତ୍ରଣା ଦେଇପାରନ୍ତି ବୋଲି କୁହାଯାଉଛି।